କୋଟଲାରେ ମାତ୍ ଖାଇବା ପରେ ଏବେ ଟିମ୍ ଇଣ୍ଡିଆର ନଜର କଟକର ବାରବାଟୀ ଉପରେ। ଆଜି ଖେଳାଯିବ ଦ୍ୱିତୀୟ ଟି-20 ସିରିଜ୍ରେ ଦକ୍ଷିଣ ଆଫ୍ରିକା 1-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ ଜିତି ଭାରତ ସିରିଜ୍କୁ ଫେରିବାକୁ ଲକ୍ଷ୍ୟ ରଖିଛି। ପ୍ରମୁଖ ତଥା ବରିଷ୍ଠ ଖେଳାଳିଙ୍କ ବିନା ଏହି ଶୃଙ୍ଖଳା ଖେଳୁଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର, ଇଶାନ କିଶନ, ଦିନେଶ କାର୍ତ୍ତିକ, ଯୁଜବେନ୍ଦ୍ର ଚହଲଙ୍କ ଭଳି ଖେଳାଳିଙ୍କ ଉପରେ ଘରୋଇ ଦଳର ଆଶା ରହିଛି। ଦିଲ୍ଲୀରେ ଭାରତ 211 ରନ୍ କରିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ଜବରଦସ୍ତ ବ୍ୟାଟିଂ କରି ଅନାୟାସରେ ଏହାକୁ ଅତିକ୍ରମ କରିଥିବାରୁ ଭାରତ ଉପରେ ଚାପ ରହିଛି। ବିଶେଷ କରି ବୋଲିଂ ଏବଂ ଫିଲ୍ଡିଂରେ ଭାରତୀୟ ଖେଳାଳିଙ୍କୁ ଶୃଙ୍ଖଳିତ ପ୍ରଦର୍ଶନ କରିବାର ଆବଶ୍ୟକତା ପଡ଼ିଛି। ଦିଲ୍ଲୀରେ ଭାରତୀୟ ବୋଲର ଓଭର ପିଛା 10ରୁ ଉର୍ଦ୍ଧ୍ୱ ହାରରେ ରନ୍ ବ୍ୟୟ କରିଥିଲେ। ରାସି ଭାନ୍ ଡର ଡେସେନଙ୍କ କ୍ୟାଚ୍କୁ ଶ୍ରେୟସ ଆୟର ହାତଛଡ଼ା କରିବା ମ୍ୟାଚ୍କୁ ଏକତରଫା କରିଦେଇଥିଲା। ଏହି ଦୃଷ୍ଟିରୁ ବ୍ୟାଟରଙ୍କ ତୁଳନାରେ ବୋଲରଙ୍କ ଉପରେ ଅଧିକ ଚାପ ରହିବ। ଦିଲ୍ଲୀ ଭଳି ଫ୍ଲାଟ୍ ବ୍ୟାଟିଂ ପିଚ୍ କିନ୍ତୁ ବାରବାଟୀରେ ମିଳିବ ନାହିଁ ବୋଲି ବିଶ୍ୱାସ କରାଯାଉଛି। ଭୁବନେଶ୍ୱର କୁମାର ଏବଂ ହର୍ଷ ପଟେଲଙ୍କ ଦିଲ୍ଲୀ ପ୍ରଦର୍ଶନ ପ୍ରଭାବହୀନ ରହିଥିବାରୁ ରାହୁଲ ଦ୍ରାବିଡ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଫଳରେ ବୋଲିଂ ବିଭାଗରେ ପରିବର୍ତ୍ତନ କରି ସେ ଦୁଇ ନବାଗତ ଅର୍ଶଦୀପ ସିଂ ଏବଂ ଉମରାନ ମଲ୍ଲିକଙ୍କ ଉପରେ ଜଣକୁ ଖେଳାଇବାର ଯୋଜନା ମଧ୍ୟ କରୁଛନ୍ତି। ୟଙ୍ଗ ସ୍ପିନର ରବି ବିଷ୍ଣୋଇଙ୍କୁ ମିଳିପାରେ ସୁଯୋଗ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଦଳ ସହିତ ଆଇପିଏଲ୍ 15ର ସଫଳ ତାରକା ଡେଭିଡ୍ ମିଲରଙ୍କ ଯୋଗଦାନ ଭ୍ରମଣକାରୀ ଦଳକୁ ଶକ୍ତିଶାଳୀ କରିଛି। ଭାରତ ମାଟିରେ କେବେ ଟ୍ୱେଣ୍ଟି-20 ଶୃଙ୍ଖଳା ହାରିନଥିବା ଏହି ଦଳ ଏବେ 2-0ରେ ଆଗୁଆ ହେବାର ଲକ୍ଷ୍ୟ ରହିଛି। ତେମ୍ବା ବଭୁମାଙ୍କ ଦଳର ମନୋବଳ ମଧ୍ୟ ଆକାଶ ଛୁଆଁ ରହିଛି। ବ୍ୟାଟିଂରେ Quinton de Kock, Temba Bavuma, Rassie van der Dussen ଏବଂ ଡେଭିଡ୍ ମିଲରଙ୍କ ଉପସ୍ଥିତି ମଧ୍ୟ ଏହି ଦଳକୁ ଏକ ବ୍ୟାଟିଂ ଶକ୍ତିରେ ପରିଣତ କରିଛି। ବୋଲିଂରେ ମଧ୍ୟ Kagiso Rabada, Anrich Nortje, Dwaine Pretorius, Keshav Maharaj, Tabraiz ସାମସିଙ୍କୁ ନେଇ ବଭୁମାଙ୍କ ଦଳ ସନ୍ତୁଳିତ ରହିଛି। ଭାରତ ତୁଳନାରେ ଦକ୍ଷିଣ ଆଫ୍ରିକା ଦଳ ଅଧିକ ଅଭିଜ୍ଞ ଥିବାରୁ ଏହି ଦଳର ପଲା ମଧ୍ୟ ଭାରି ରହୁଛି। କ୍ରମାଗତ 5ଟି ଟ୍ୱେଣ୍ଟି-20 ଜିତି ଆଫ୍ରିକୀୟ ବାହିନୀ ଆତ୍ମବିଶ୍ୱାସରେ ରହିଛି। ଭାରତ ବିଗତ 12 ଟ୍ୱେଣ୍ଟି-20 ଜିତି ବିଶ୍ୱ କୀର୍ତ୍ତିମାନର ସମକକ୍ଷ ହୋଇଥିଲେ ମଧ୍ୟ ଏହାକୁ ଦିଲ୍ଲୀରେ ଆଗକୁ ନେଇପାରିନଥିଲା। ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଆଗ୍ରହ। ମ୍ୟାଚ୍ ପାଇଁ ବାରବାଟୀ ରେଡି। ପିଚ୍, ପଡ଼ିଆ, ପ୍ୟାଭିଲିୟନ, ଗ୍ୟାଲେରୀ, ପୁରା ଷ୍ଟାଡିୟମ ପ୍ରସ୍ତୁତ ହୋଇଯାଇଛି ଏବଂ ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ କିଛିଟା ନିୟମ ମଧ୍ୟ କରିଛି କମିଶନରେଟ୍ ପୋଲିସ। ଷ୍ଟାଡିୟମ ଭିତରକୁ ଦର୍ଶକ ପାଣି ବୋତଲ, ଶୁଖିଲା ଖାଦ୍ୟ ନେଇପାରିବେ ନାହିଁ। କ୍ୟାରି ବ୍ୟାଗ୍, ଦିଆସିଲି, ଲାଇଟର, ଖୁଚୁରା ପଇସା ବି ଷ୍ଟାଡିୟମ ଭିତରକୁ ଦର୍ଶକ ନେଇପାରିବେ ନାହିଁ ଏବଂ ବିନା ମାସ୍କରେ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ନାହିଁ। ମ୍ୟାଚ୍ ପାଇଁ ପୁରା ପଡ଼ିଆ ସହିତ ଷ୍ଟାଡିୟମକୁ ପୋଲିସ କର୍ଡନ ଭିତରେ ରଖାଯିବ। ପୁରା ମ୍ୟାଚ୍ ପାଇଁ ମୁତୟନ ହେବେ 64 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ତଦାରଖ ଦାୟିତ୍ୱରେ ରହିବେ 2 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 24 ଜଣ ଏସିପି, 132 ଜଣ ଇନ୍ସପେକ୍ଟର। ଏହା ସହିତ 145 ଜଣ ଟ୍ରାଫିକ୍ ପୋଲିସ, 170 ଜଣ ହୋମଗାର୍ଡ ମଧ୍ୟ ମୁତୟନ ରହିବେ। 1 ନମ୍ବର ଗ୍ୟାଲେରୀକୁ ଯିବା ପାଇଁ ଦର୍ଶକଙ୍କୁ 9 ନମ୍ବର ଗେଟ୍ରେ ପ୍ରବେଶ କରିବାକୁ ପଡ଼ିବ। 2 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 10 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। 3 ନମ୍ବର ଗ୍ୟାଲେରୀ ପାଇଁ 12 ନମ୍ବର ଗେଟ୍, 4 ନମ୍ବର ଗ୍ୟାଲେରୀ ପାଇଁ 13 ନମ୍ବର ଗେଟ୍, 5 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 2 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସେହିପରି 6 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 9 ନମ୍ବର ଗେଟ୍, 7 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 3 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସେଭଳି ସ୍ପେଶାଲ ଏନକ୍ଲୋଜରରେ ବସିବା ପାଇଁ 5 ନମ୍ବର ଗେଟ୍ରେ ଯିବାକୁ ପଡ଼ିବ। କର୍ପୋରେଟ୍ ବକ୍ସ, ଅଲିମ୍ପିକ୍ ବକ୍ସ ଏରେ ବସିବା ପାଇଁ 3 number gate, corporate box, Olympic box B ପାଇଁ 5 ନମ୍ବର ଗେଟ୍, ଏସି ବକ୍ସ ପାଇଁ 11, 14 ନମ୍ବର ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। ଆଜି ବାରବାଟୀରେ ହେବ ମହାଲଢ଼େଇ। ମଇଦାନକୁ ଓହ୍ଲାଇବେ ଭାରତ ଓ ଦକ୍ଷିଣ ଆଫ୍ରିକା। ମ୍ୟାଚ୍କୁ ନେଇ ଖେଳାଳି ଏବଂ କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ। ଭାରତ ଆଜି ଭଲ ପ୍ରଦର୍ଶନ କରି ସିରିଜକୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ।
ବାରବାଟୀ ଷ୍ଟାଡିୟମରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଟି-20 ଖେଳ। ଏନେଇ ମଇଦାନକୁ ଓହ୍ଲାଇବେ ଇଣ୍ଡିଆ ଟିମ୍ ଏବଂ ସାଉଥ ଆଫ୍ରିକା। ନିଶ୍ଚିତ ଭାବରେ କହିପାରିବା ଗୋଟେ ହାଇ ଭୋଲ୍ଟେଜ ଦେଖିବା ପାଇଁ, ଖେଳ ଦେଖିବା ପାଇଁ ମାନେ ଖେଳାଳିମାନେ ଉତ୍ସାହିତ ଅଛନ୍ତି। ତ ଖେଳାଳିମାନଙ୍କ ମନରେ କିଭଳି ରହିଛି ଉତ୍ସାହ ଏବଂ କ'ଣ ସେମାନେ ଆଶା ମଧ୍ୟ କରୁଛନ୍ତି ଏଇ ମ୍ୟାଚକୁ ନେଇକି? ଆମେ ରହିଛୁ ଜିମଖାନା ଯେଉଁ ପଡ଼ିଆ ପରିସରରେ। ଆମ ସହିତ କିଛି ଖେଳାଳି ମଧ୍ୟ ଅଛନ୍ତି, ଯୁବ ଖେଳାଳି, ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବା। କ'ଣ କହିବେ? ଦେଖନ୍ତୁ, ଆଜି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, କେମିତି ମ୍ୟାଚ୍ ଦେଖୁଛନ୍ତି?
ଆଜି ଇଣ୍ଡିଆ ଜିତିବ ଭଲ ପ୍ରଦର୍ଶନ କରିକି।
आप क्या बोलेंगे, कितना उम्मीद रख रहे हैं आज इंडिया को, कितना स्कोर कर पाएगा, क्या बोलेंगे?
जैसे कि हम लोग बारहवाटी विकेट जानते हैं, वो फ्लैट विकेट होता है, तो बैटिंग विकेट सूटेबल होता है। तो इंडिया को ये मैच जीतने के लिए, जैसे हम लोग लास्ट मैच में देखे कि उन लोग 215 तक भी चेस कर दिए, तो इंडिया को मोस्टली यहाँ पे अभी लगभग कम से कम 220 प्लस करना पड़ेगा और थोड़ा बॉलिंग पे काम करना पड़ेगा, जैसे डेथ ओवर में अच्छा बॉल करना पड़ेगा। और हम लोग उम्मीद करेंगे कि ये मैच जीत के बराबर हो और फाइनल मैच आखिरी जो T20 है उसमें कंपटीशन हो के इंडिया सीरीज जीते।
ଫେଭରାଇଟ୍ ଖେଳାଳି ହିସାବରେ ମୁଁ ତ ଚାହିଁବି ରିଷଭ ପନ୍ତ ଆଜି ସ୍କୋର କରନ୍ତୁ ବୋଲି, କାହିଁକିନା ସେ କ୍ୟାପ୍ଟେନ୍ ଅଛନ୍ତି। ଆଉ ତାପରେ ବି ଆଜି ଇଣ୍ଡିଆ ଯାହା ବି ହେଲେ ଜିତିବା କଥା। ଆଉ ଇଣ୍ଡିଆ ଯଦି ଆଜି ଚେସ୍ କରିବ ତ ଜିତିବ, କାହିଁକିନା ଯେମିତିକି ଭାଇ କହିଲେ ଯେ ଫ୍ଲାଟ୍ ୱିକେଟ୍, ଆଉ ସେମାନେ 200 ରନ୍ ବି ଚେସ୍ କଲେ ତ ଇଣ୍ଡିଆ ଟିମ୍ର ବି ସେତିକି କ୍ୟାପାବିଲିଟି ଅଛି, ତ ସେ ଚେସ୍ କରିପାରିବ ସେତିକି ରନ୍।
ବଲିଂ ହିସାବରେ ତ ବେଶୀ ଏକ୍ସପେକ୍ଟେସନ୍ ଆମଠୁ ଭୁବନେଶ୍ୱର କୁମାର ଠାରୁ ଅଛି, କାହିଁକି ସେ ବହୁତ ଏକ୍ସପିରିଏନ୍ସ ବଲର ଅଛନ୍ତି। ତ ତାଙ୍କଠୁ ଏକ୍ସପେକ୍ଟେସନ୍ ଅଛି କି ନା ସେ ଗୋଟେ ସାଇଡ଼ରୁ ଦୁଇ ତିନିଟା ୱିକେଟ୍ ଯଦି ସେ ବାହାର କରିଦେଉଛନ୍ତି ତ ଟିମ୍ ଗୋଟେ ଭଲ କଣ୍ଡିସନରେ ପଳେଇ ଆସିବ। ଆଉ ଯେତେ ବି ୟଙ୍ଗଷ୍ଟର୍ସ ଅଛନ୍ତି ବଲିଂ ୟୁନିଟ୍ରେ, ସେମାନଙ୍କୁ ଗୋଟେ ବ୍ୟାକଅପ୍ ସପୋର୍ଟ ଆଉ ମୋରାଲ ସପୋର୍ଟ ବି ମିଳିବ।
ନିଶ୍ଚୟ ଆଜି ଇଣ୍ଡିଆ ଜିତିବ ଆମେ ସବୁ ଚାହୁଁଛୁ। ଆଉ ଇଶାନ କିଶାନ ଯେହେତୁ ଫର୍ମରେ ଅଛନ୍ତି, ଆଜି ବି ସ୍କୋର କରିବେ, ଆଉ ସେ ଆଶା ଅଛି କି ଆଜି ଇଣ୍ଡିଆ ଜିତିବ।